ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12 ନମ୍ବର କିସ୍ତିକୁ ନେଇକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ତିଆରି ହେଇସାରିଲାଣି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ କ୍ଲିୟରେନ୍ସ କରିଦେବି ଯେ ଆପଣଙ୍କ 12 ନମ୍ବର କିସ୍ତିଟା କେତେ ତାରିଖ ଏବଂ କେଉଁ ମାସରେ ପଡ଼ିବ। ସୋ ଭିଡ଼ିଓଟିକୁ ଶେଷ ଯାଏ ଜରୁର ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। So don't waste the time, let's start this video. Friends, ଆପଣ ତ ଏହି କଥା ନିହାତି ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ ସରକାର 6000 ଟଙ୍କା ଦେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏଇ 6000କୁ ଯଦି ଆମେ ତିନି କିସ୍ତିରେ ବାଣ୍ଟିବା, ତାହେଲେ ଏହା ପ୍ରତ୍ୟେକ 4 ମାସରେ 2000 ଟଙ୍କା ପଡ଼ୁଛି। ତେବେ ଫ୍ରେଣ୍ଡସ୍, ପ୍ରଥମ କିସ୍ତି ଯାହାକି ଆପଣ ମଇ ମାସ 31 ତାରିଖରେ ପଡ଼ି ସାରିଲାଣି। ତେବେ ଫ୍ରେଣ୍ଡସ୍, ସେକେଣ୍ଡ ନମ୍ବର କିସ୍ତି ଯାହାକି 12 ନମ୍ବର କିସ୍ତି ବୋଲିକି ଆମେ କହୁଛୁ, ତାହା ସେପ୍ଟେମ୍ବର ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ସେହିପରି ଫ୍ରେଣ୍ଡସ୍, ଆପଣ ଆଉ 4 ମାସ ଧରିକି ଯାହା ହିସାବ କରିବେ, ତାହା ହିଁ ସେହି ମାସରେ ହିଁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାଟା ଆସିଯିବ। ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ like, comment, share and subscribe କରିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।